ବର୍ତ୍ତମାନ ସୁଦ୍ଧା ଗୁଜରାଟରେ 14 ଜଣ ସଂକ୍ରମିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାଣ ହରାଇଲେଣି 8 ଜଣ। ସମସ୍ତଙ୍କର ନମୁନା ପୁଣେସ୍ଥିତ ଏନ୍ଆଇଭିକୁ ପଠାଯାଇଛି। ବର୍ତ୍ତମାନ ପ୍ରାଣ ହରାଇଥିବା ଶିଶୁର ଘର ଆରାବଳିର ମୋଟକନ୍ଥାରିଆ ବୋଲି ଜଣାପଡ଼ିଛି। ସେ ସାବରକନ୍ଥା ଜିଲ୍ଲାର ହିମ୍ମତନଗର ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରର ସାବରକନ୍ଥ, ଆରାବଳି, ମହିଷାନଗର, ଖେଡ଼ା, ମେହସାନ, ରାଜକୋଟ ଆଦି ଜିଲ୍ଲାରେ ଏହି ଭାଇରସ ଆତଙ୍କ ଦେଖାଦେଇଛି। ତେବେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ 3 ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। 26ଟି ଆବାସିକ ଜୋନ୍ରୁ 44,000 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଭାଇରସ ଭେସିକୁଲାର ଭାଇରସ ଜେନସ୍ ଶ୍ରେଣୀର ଅନ୍ତର୍ଗତ। ଏହା ମୁଖ୍ୟତଃ ଫ୍ଲୋବୋଟୋମାଇନ୍ କୀଟ ବା ବାଲୁମକ୍ଷିକା ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ସହ ଅନ୍ୟାନ୍ୟ କୀଟ ଆଉ ମଶାଙ୍କ ଦ୍ୱାରା ମଧ୍ୟ ଏହି ରୋଗ ବ୍ୟାପିଥାଏ। ଏହି ଭାଇରସ ମୁଖ୍ୟତଃ ପିଲାଙ୍କ ପ୍ରତି ବିପଦ। 1965ରେ ପ୍ରଥମେ ଏହାକୁ ମହାରାଷ୍ଟ୍ରର ଚାନ୍ଦିପୁରା ଗାଁରୁ ଠାବ କରାଯାଇଥିଲା। ସେଥିପାଇଁ ଏହାକୁ ଚାନ୍ଦିପୁରା ଭାଇରସ କୁହାଯାଇଥାଏ। ତେବେ ଚାନ୍ଦିପୁରା ଭାଇରସ ଯୋଗୁଁ ପ୍ରବଳ ଜ୍ୱର, ଡାଇରିଆ, ବାନ୍ତି, କାଶ ଏବଂ ମସ୍ତିଷ୍କ ପ୍ରବାହ ହୋଇଥାଏ। 24ରୁ 72 ଘଣ୍ଟା ମଧ୍ୟରେ ରୋଗୀ ପ୍ରାଣ ହରାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଚାନ୍ଦିପୁରା ଭାଇରସର ଚିକିତ୍ସା ବ୍ୟବସ୍ଥା ଏବଂ ଟୀକା ବାହାର କରାଯାଇ ପାରିନାହିଁ। ତେଣୁକରି ସମସ୍ତଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ କରି ପିଲାମାନଙ୍କ ପାଇଁ ଏହି ଭାଇରସଟି ଅଧିକ ବିପଦ ମଧ୍ୟ, କାହିଁକିନା 1965ରେ ପ୍ରଥମେ ଭାଇରସକୁ ମହାରାଷ୍ଟ୍ର ଚାନ୍ଦିପୁରାରୁ ଠାବ କରାଯାଇଥିଲା। ସେଥିପାଇଁ ଏହି ଭାଇରସର ନାଁ ଚାନ୍ଦିପୁରା ଭାଇରସ, ଯାହାକୁ ନେଇ ବର୍ତ୍ତମାନ ଗୁଜରାଟରେ ଚିନ୍ତା ବଢ଼ିଛି। 8 ଜଣ ପ୍ରାଣ ହରାଇଲେଣି ଏବଂ ଜଣେ 4.5 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ୟା ଭିତରେ ଆନ୍ଧ୍ର ଏବଂ ବଡ଼ କଥା ହେଉଛି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି, କାହିଁକିନା 24ରୁ 72 ଘଣ୍ଟା ଭିତରେ ରୋଗୀଟି ଅତ୍ୟଧିକ ଗୁରୁତର ହେଇଯାଏ ଏବଂ ଇଏ ସ୍ଥିତି ବର୍ତ୍ତମାନ ଦେଖାଯାଉଛି ଗୁଜରାଟରେ ଚାନ୍ଦିପୁରା ଭାଇରସକୁ ନେଇ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଚାନ୍ଦିପୁରା ଭାଇରସରୁ କିଭଳି ଭାବେ ନିଜକୁ ରକ୍ଷା କରାଯାଇପାରିବ ଏବଂ କେମିତି ବ୍ୟାପିଥାଏ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପରେ ଗୋଟିଏ ଭାଇରସ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏବଂ ୟା ଭିତରେ ଇଏ ଚାନ୍ଦିପୁରା ଭାଇରସକୁ ନେଇ ଚିନ୍ତା, ଯାହା ଗୁଜରାଟରେ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ବିଶେଷ କରି ପିଲାଙ୍କ ପାଇଁ ବିପଦ ଏବଂ ଯେଉଁଭଳି ଢଙ୍ଗରେ ଏହା ବ୍ୟାପୁଛି, 24ରୁ 72 ଘଣ୍ଟା ବେଶ କ୍ରୁସିଆଲ। କେମିତି ଦେଖନ୍ତି ଏ ଚାନ୍ଦିପୁରା ଭାଇରସକୁ କେମିତି ରକ୍ଷା କରାଯାଇପାରେ, ଯେହେତୁ ଟୀକା କି କୌଣସି ମେଡିସିନ ପାଇଁ ସ୍ୱତନ୍ତ୍ର ଭାବେ ନାହିଁ?
ନାଇଁ, ଦେଖନ୍ତୁ, ପ୍ରାୟତଃ ଆମେ ଜାଣିଛେ ଭାଇରାଲ ଡିଜିଜ୍ ଯୋଉଗୁଡ଼ା ସବୁ ହଉଛି ଏବଂ ସ୍ପେସିଫିକ କିଛି ଭାଇରାଲ ଡିଜିଜ୍ ଅଛି ଯୋଉଟାଙ୍କ ପାଇଁ କିଛି ମେଡିସିନ ସ୍ପେସିଫିକ, ମୁଁ କହିବି ଯୋଉଟା ଆରଏନଏ ଭାଇରସ ରହୁଛି, ସେମାନଙ୍କ ପାଇଁ କିଛିଟା ସ୍ପେସିଫିକ ମେଡିସିନ ନାହିଁ। କନଜରଭେଟିଭ ଟ୍ରିଟମେଣ୍ଟ ବା ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହିଁ ତାଙ୍କ ପାଇଁ ଏକମାତ୍ର ରାସ୍ତା। ଏବଂ କୋଭିଡ ସମୟରେ ପରବର୍ତ୍ତୀ ଆମେ ଯୋଉଟା ପୋଷ୍ଟ କୋଭିଡ ଏରା ଆମେ ଦେଖୁଛେ, ଯୋଉଠି କୋଉଠି ନା କୋଉଠି ଶିଶୁଠୁ ଆରମ୍ଭ କରି ଯୁବ ପର୍ଯ୍ୟନ୍ତ ସମସ୍ତ ଇମ୍ୟୁନିଟି ବହୁତ ମାତ୍ରାରେ କମ୍ପ୍ରମାଇଜ ହେଇଯାଇଛି, ତ ବିଭିନ୍ନ ପ୍ରକାର ନୂଆ ନୂଆ ଭାଇରସ ଆମେ ଦେଖିବାକୁ ପାଉଛେ। ଯଦିଓ ଆମେ କହିବା ଏଇଟା କିଛି ନୂଆ ଭାଇରସ ନୁହେଁ, ପୁରୁଣା ଭାଇରସ ଆମେ ଆ ବିଷୟରେ ଜାଣିଛେ, ଅଲଗା ଜାଗାରେ ବି ଆର ଏପିଡେମିକ ଆଉଟବ୍ରେକ୍ ହେଇଛି। କିନ୍ତୁ ବର୍ତ୍ତମାନ ବହୁତ ବର୍ଷ ପରେ ଯୋଉ ଆଉଟବ୍ରେକ୍ ଆସିଛି କିମ୍ବା ଧୀରେ ଧୀରେ ଶିଶୁମାନେ ସଂକ୍ରମିତ ହଉଛନ୍ତି, ମୃତ୍ୟୁବରଣ ବି କଲେଣି, ତ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ଯାହାର ମୋଡ ଅଫ ଟ୍ରାନ୍ସମିଶନ ରହୁଛି, ଯେମିତି ମାଛି ଦ୍ୱାରା କିମ୍ବା ଟିକ୍ ଦ୍ୱାରା ଏସବୁ ଭାଇରସ ସ୍ପ୍ରେଡ ହଉଛି ଏବଂ ଯାହା ସିମ୍ପଟମ୍ସ ରହୁଛି ସେଇଟା ହଉଛି ସବୁଠୁ ବଡ ମୁଖ୍ୟ କଥା। ଏବଂ ଏଇ ଯୋଉ ଚାନ୍ଦିପୁରା ଭାଇରସ ଆମେ ଆଲୋଚନା କରୁଛେ, ପ୍ରାୟତଃ ପାଖାପାଖି 70 to 80% ଆର ମୋର୍ଟାଲିଟି ରହୁଛି, କାହିଁକିନା ସ୍ପେସିଫିକ କିଛି ଟ୍ରିଟମେଣ୍ଟ ନାହିଁ। ଏବଂ ମୋର୍ଟାଲିଟି ହବାର ମୁଖ୍ୟ ଜିନିଷ ହଉଛି ଭାଇରସ ଆମ ଦେହକୁ ଯିବା ମାନେ ସାଙ୍ଗେ ସାଙ୍ଗେ ଦିନେ ଦି ଦିନ ଭିତରେ ପିଲାର ସେନ୍ସ ପଳଉଛି କିମ୍ବା ପିଲାକୁ ବ୍ରେନ୍ ଇନଫେକ୍ସନ ହେଇଯାଉଛି, ଯୋଉଟା ଆମେ ଏନକେଫାଲାଇଟିସ୍ କହୁଛେ। ଇନିସିଆଲି ଭାଇରସ ଯାଉଛି ଆମ ଦେହରେ, ସେମିତି ଯୋଉ ଫ୍ଲୁ ଲାଇକ୍ ସିମ୍ପଟମ୍ସ କରୁଛି, ଥଣ୍ଡା ଜ୍ୱର ରହୁଛି, ଦେହ ହାତ ଘୋଳା ବିନ୍ଧା ରହୁଛି। କିନ୍ତୁ ତାପରେ ଯଦି ସେ ମାନେ ଯୋଉମାନଙ୍କର ଇମ୍ୟୁନିଟି କମ ଥିବ, ଆମେ କିଛି ତ କରିପାରିବାନି, ଯୋଉମାନଙ୍କ ପିଲାଙ୍କର ଇମ୍ୟୁନିଟି କମ ଥିବ କିମ୍ବା ଯୋଉମାନେ
କିନ୍ତୁ ଡକ୍ଟର ଚୌଧୁରୀ, କେବଳ କୀଟ ବା ସେଇ ମଶାମାନଙ୍କ ଦ୍ୱାରା ଏହା ବ୍ୟାପିଥାଏ ନା ଜଣଙ୍କ ଠାରୁ ଆଉ ଜଣକୁ ମଧ୍ୟ ଏହା ସଂକ୍ରମିତ ହୋଇଥାଏ?
ନାଇଁ, ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସିବେ ତାହେଲେ ହୁଏତ ଏଇ ଜିନିଷ କ୍ଲୋଜ କଣ୍ଟାକ୍ଟରେ ବି ସ୍ପ୍ରେଡ ହେଇପାରେ। ଏବଂ ମୁଖ୍ୟତଃ ଏଗୁଡ଼ା ହଉଛି ଭେକ୍ଟର ବର୍ନ ଡିଜିଜ୍, ଯୋଉଟା ଆମେ କହୁଛେ ଆର୍ବୋ ଭାଇରସ କଥା କହୁଛେ, ଯୋଉ ଭାଇରସ ଫ୍ୟାମିଲିରେ ଯାଉଛି, ସାଧାରଣତଃ ଟିକ ହୁଅନ୍ତୁ, ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ଏମାନଙ୍କ ଦ୍ୱାରା ସ୍ପ୍ରେଡ ହେଇପାରେ। କିଛିଟା ସ୍ପେସିଫିକ ଗ୍ରୁପର ରହୁଛନ୍ତି ମଶା, ମାଛି, ଟିଙ୍କ, ଯୋଉମାନେ କି ଏଇଟାକୁ ସ୍ପ୍ରେଡ କରିପାରନ୍ତି। ଯଦିଓ କହିବା ଡାଇରେକ୍ଟ ମାନେ କଣ୍ଟାକ୍ଟ ହବାର, ଟ୍ରାନ୍ସମିଶନ ହବାର କିଛି ପ୍ରୁଭ ନାହିଁ, କିନ୍ତୁ ଏସବୁ ଭାଇରସ ମାନଙ୍କର କ୍ଲୋଜ କଣ୍ଟାକ୍ଟରେ ବି ଏସବୁ ଭାଇରସ ବି ସ୍ପ୍ରେଡ ହେଇପାରନ୍ତି। କିନ୍ତୁ ଭେକ୍ଟର ବର୍ନ ଡିଜିଜ ଏଗୁଡ଼ା ସବୁ ଯେହେତୁ ହେଇଛି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଟ୍ରାନ୍ସମିଶନ ପାଇଁ ଗୋଟେ ଭେକ୍ଟର ଦରକାର କିମ୍ବା ଗୋଟେ ଏଇ ଯୋଉ ମଶା, ମାଛି, ଟିଙ୍କ କଥା ଆମେ କହୁଛେ, ସେଇଟା ହିଁ ଦରକାର।
କିନ୍ତୁ ମୁଖ୍ୟ ଜିନିଷ ହଉଛି, ଯେତେବେଳେ ଏଇଟା ସ୍ପ୍ରେଡ ହଉଛି, ଯୋଉ ପିଲାମାନଙ୍କ କ୍ଷେତ୍ରରେ ସ୍ପେସିଫିକ ଯୋଉ ପିଲାମାନେ ବେଶୀ ମାତ୍ରାରେ ସଂକ୍ରମିତ ହଉଛନ୍ତି, ସେମାନେ ବହୁତ ବେଶୀ ଗୁରୁତ୍ୱ ରହୁଛନ୍ତି, କାହିଁକି ନା ଏଇଟା ଯେହେତୁ ବହୁତ କମ ସମୟରେ ବ୍ରେନକୁ ଇନଫେକ୍ସନ କରିଦଉଛି।
ନିହାତି ତ ସେଇଥିପାଇଁ ଏହା ଚିନ୍ତା ବଢ଼ାଇଛି।
ଆପଣ ଶୁଣିଥିବେ।
ସେଇ ଗୋଟେ ଜିନିଷ ପାଇଁ ହିଁ ଅସୁବିଧା, କାହିଁକିନା ପିଲାମାନେ ବେଶୀ ଗୁରୁତର ହେଉଛନ୍ତି ଏ ଭାଇରସ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ ଚାନ୍ଦିପୁରା ଭାଇରସକୁ ନେଇ, ଯେଉଁ ଚାନ୍ଦିପୁରା ଭାଇରସକୁ ନେଇ ଏବେ ଟେନସନରେ ଗୁଜରାଟ। ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆଚ୍ଛା, ସେ ନିଗମ ଫୋନରୁ ପାୟଲ କି ପ୍ରୀତିକୁ କଲ୍ ଯାଇଛି?
ନୋ ସାର୍, ବଟ୍ ପାୟଲର ଡେଥ୍ ଦିନ ରାତି 4ଟା ବେଳେ ନିଗମର ମୋବାଇଲ ଲୋକେସନ୍ ସେଇ ଢାବା ପାଖରେ ହିଁ ଦେଖାଉଛି।
ନୀଳ ନକ୍ସା ପ୍ରତି ବୁଧବାର ଓ ଗୁରୁବାର ରାତି 9:30ରେ